ଗତ ଶୁକ୍ରବାର ଦିନ ବାହାରିଥିଲେ ବୋଲବମ୍ରେ ପାଣି ଢାଳିବା ପାଇଁ। ପାଣି ଢାଳି ସାରି ସେ ଆସି ଫେରିଥିଲେ, ପୁରୀ ଫେରିଥିଲେ। ପୁରୀ ବେଳାଭୂମିରେ ବୁଲୁ ବୁଲୁ ସେ ନିଖୋଜ ଥିଲେ। ତାଙ୍କୁ ତା 2 ଦିନ ପରେ ଆମେମାନେ ଖୋଜିଲୁ, କିନ୍ତୁ ବାପାଙ୍କୁ ପାଇଲୁନି। ଖୋଜି ଖୋଜି ଆସି ଦେଖିଲୁ ମୋ ବାପାଙ୍କୁ, ବାପା ଅଛନ୍ତି ହସ୍ପିଟାଲରେ। ଯେ କି ଆମେ ଦେଖିଲୁ ଯେ ବାପାଙ୍କୁ ପୋଷ୍ଟମର୍ଟମ୍ କରିସାରି ବାପାଙ୍କ ମର ଶରୀର ହସ୍ପିଟାଲରେ ଅଛି। ତାପରେ ଆମକୁ କହିଲେ ଯେ ଆମକୁ ମୋର ଯେଉଁ ସନ୍ଦେହଜନକ ସନ୍ଦେହ ଦେଖାଯାଏ ଯେ ବାପାଙ୍କର ଦେହରେ ସ୍ପଟ୍ ଚିହ୍ନ ଅଛି, ତାଙ୍କ ଆଖିକି ମାଡ଼ ହେଇଛି। ତାକୁ ଦେଖିକି ଆମ ଆମର ମୋ ମୁଁ ଆଉ ମୋ ଭାଇର ସନ୍ଦେହ ହେଲା ଯେ ମୋ ବାପା ଏମିତି, ମୋ ବାପାଙ୍କର ମୃତ୍ୟୁ ହେଇନି, ମୋ ବାପାଙ୍କୁ ପିଟି ପିଟି କେହି ହତ୍ୟା କରାଯାଇଛି।
ଏ ପିଲାଟିର ଅସହାୟ ଅବସ୍ଥା ଦେଖି ଆମେ କିଛି ପିଲା ବାହାରିଲୁ ଯେ ତାକୁ କିଛି ସହଯୋଗ କରିବୁ, ଯେଉଁଟାକି ଆମେ ବି ସନ୍ଦେହଜନକ ମୃତ। ତା ଦେହରେ ଯେତେ ପ୍ରକାର ଦାଗ ଦେଖିଲା ପରେ ଯିଏ ବି ହେଲେ ଦେଖି ଜାଣିପାରିବ ଯେ ଆକୁ ବାନ୍ଧିକି ବାଡ଼େଇକି ମାରି ଦିଆଯାଇଛି। ତାପରେ ଆମେ ଯେତେବେଳେ ନିରାଶ ଭରସାହରା ହେଇଗଲୁ, ଆମକୁ ଗଣମାଧ୍ୟମ ମିଡ଼ିଆ ଭାଇମାନେ ବହୁତ ସହଯୋଗ କରିଛନ୍ତି, ଯାହାକି ତାଙ୍କ ମାଧ୍ୟମରେ ଆଜି ଆମେ ଏଫଆଇଆର୍ ହେଇନଥିଲା। ମିସିଂ ଏଫଆଇଆର୍ ସିଂହଦ୍ୱାର ଥାନାରେ ହେଇଥିଲା। ତାପରେ ଚନ୍ଦନେଶ୍ୱର ଏରିଆରେ ତାଙ୍କର ବାପାଙ୍କର ଚନ୍ଦନପୁର ଥାନାରେ ବାପାଙ୍କର ମୃତ ଶରୀର ମିଳିଲା ପରେ ସେଇ ଥାନାରେ କାଲି ଆମେ ଯାଇ ରାତି 10ଟାରେ ଆମର ଡିଏସ୍ପିଙ୍କୁ ଦେଖା କରି ସେ ଡକେଇଲେ ଚନ୍ଦନପୁର ଆଇଆଇସି ମ୍ୟାଡ଼ାମକୁ ଚନ୍ଦନେଶ୍ୱର। ତାପରେ ଆମେ ତାଙ୍କ ପାଖରେ ଅଭିଯୋଗ କରିସାରିଲା ପରେ ଏଫଆଇଆର୍ କଲୁ, ଯାହାକି ଆମେ ଏତିକି ଆଶା କରୁଛୁ, ଦରକାର ପଡ଼ିଲେ ସିବିଆଇ ତଦନ୍ତ କରାଯାଉ ଯେ କେମିତି ମରିଲେ ସେ।
ସନ୍ଦେହଜନକ ମୃତ୍ୟୁ ହେଇଛି ବାପାଙ୍କର।